ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ଗାଡେବନ୍ଧ ଅଙ୍ଗନୱାଡ଼ି କେନ୍ଦ୍ରରେ 2 ବର୍ଷ ହେଲା ମିଳୁନି ପୁଷ୍ଟିକର ଖାଦ୍ୟ। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ICDS ଅଧୀନସ୍ଥ ଗାଡେବନ୍ଧ ଗ୍ରାମ ପଞ୍ଚାୟତ ଗାଡେବନ୍ଧ ଗ୍ରାମରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରରେ କୋମଳମତି 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଆଜିକୁ 2 ବର୍ଷ ହେବ ପୁଷ୍ଟିକର ରନ୍ଧା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗାଡେବନ୍ଧ ଅଙ୍ଗନୱାଡ଼ି କେନ୍ଦ୍ରକୁ ଆମ ପ୍ରତିନିଧି ଯାଇ ଅଙ୍ଗନବାଡ଼ି କର୍ମୀଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ହେଲେ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଟିକିଏ ଭଲ ଭାବରେ ଶୁଣନ୍ତୁ। ଆଜିକୁ 2 ବର୍ଷ ହେବ ମୁଁ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ରନ୍ଧା ଖାଦ୍ୟ ଦେଇନାହିଁ ବୋଲି କହିଛନ୍ତି। ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଯେଉଁ ପୁଷ୍ଟିକର ଖାଦ୍ୟ ଆସୁଛି, ତାହା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ଦେଉଛି ବୋଲି ଗାଡେବନ୍ଧ ଅଙ୍ଗନବାଡ଼ି କର୍ମୀ ଅମ୍ବୁଦିନୀ ସାହୁ ଆମ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେଣୁ ସରକାରୀ ବ୍ୟବସ୍ଥା ଉପରେ ସଙ୍ଗୀନ ତ୍ରୁଟି ପରିଲକ୍ଷିତ ହେଉଛି। ଏମାନଙ୍କ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ପ୍ରତି ସେକ୍ଟରକୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜଣେ ଲେଖାଏଁ ମହିଳା ସୁପରଭାଇଜର ନିୟୋଜିତ କରିଛନ୍ତି। କିନ୍ତୁ ଏହି ସେକ୍ଟରରେ ସୁପରଭାଇଜର ମ୍ୟାଡ଼ାମ ଯଶୋବନ୍ତୀ ନାୟକ ବିଭିନ୍ନ ସେଣ୍ଟର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧମକ ଚମକ ଦେଇ ବଟି ଅସୁଲରେ ଧୁରନ୍ଧର ଥିବା କୁହାଯାଉଅଛି ଏବଂ ଶିଶୁମାନଙ୍କ ପୋଷାକରେ ମଧ୍ୟ ବ୍ୟବସାୟୀମାନଙ୍କ ଠାରୁ ମୋଟା ଅଙ୍କର ବଟି ନେଇ ଅତି ନିମ୍ନମାନର ପୋଷାକ ଯୋଗାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହି ଭଦ୍ର ମହିଳା ଯଶୋବନ୍ତୀ ନାୟକ ସୁପରଭାଇଜର ମାସକୁ 15 ଦିନ ଡ୍ୟୁଟି କରି ବାକି 15 ଦିନ ଘରେ ବସି ସରକାରୀ ରାଜକୋଷରୁ ଦରମା ନେଉଥିବାରୁ କିଛି କର୍ମୀ ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସୁଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଜନସାଧାରଣରେ ଦାବି ହେଉଛି।
ଅମ୍ବୁଜିନୀ ସାହୁ।
ଆଜି 2 ବର୍ଷ ହେଲା ଯେ ରନ୍ଧନିଆ ଗୋଟେ ନେଇକି ହେଲ୍ପର ଆପଣଙ୍କର ନାହିଁ ନା, ଯାହାଦ୍ୱାରା ଏଇ କୋମଳମତି ଶିଶୁମାନଙ୍କ ଛାତ୍ରଛାତ୍ରୀ ଅଛି, ଗୋଟେ ଖାଇବା ପିଇବା ଗୋଟେ ଅସୁବିଧା ଦେଖାଯାଉଛି, କାଣା କହିବେ?
ଏଟାକେ 2 ବର୍ଷ ହେଲା ନା ହେଲ୍ପର ନାଇଁ ନା ସେଣ୍ଟରରେ। ଆର୍ ମୁଇଁ ବୁତି ଲଗେଇ ରନ୍ଧଉଥିଲି, ସେ ବୁତି ଏବେ 300 ଟଙ୍କା ବୋଲୁଛି। ଆର୍ ନାଇଁ ହେଲେ ମତେ ହେଲ୍ପର କରିଦେବ ବୋଲେ କରିଦିଅ ବୋଲୁଛି। ତ ମ୍ୟାଡ଼ାମ୍ ପାଖକେ ଯାଇଥିଲେ ଗାଁ ଲୋକ, ଆର୍ ହେଲ୍ପର କରିଦିଅ ବୋଲିକରି କହିଥିଲି। ଆର୍ କଲେକ୍ଟର ପାଖକେ ଯାଇକରି କହିଥିଲି ଯେ କଲେକ୍ଟରକେ ଭେଟ ନାଇଁ ପାଇଲୁ ବୋଇଲେ। ଆର୍ ହେଲ୍ପର ଆମ ଗାଁରେ ହଉ ବୋଲୁଛନ୍, ଆର୍ ପୁରୁଣା ହେଲ୍ପରକେ ଗାଁ ଲୋକ ପସେଇ ନାଇଁ ଦଉଁ ବୋଲୁଛନ୍। ପୁରୁଣା ହେଲ୍ପରକେ ପସେଇ ନାଇଁ ଦେଲେ ହେଲ୍ପର ଗୋଟେ ନୂଆଟା କରିଦିଆଯାଉ ବୋଲିକରି ଗାଁ ଲୋକ କହୁଛନ୍। ହେଲ୍ପର ନାଇଁ ନା ତ ମୋର୍ ସେଣ୍ଟର୍ନେ ବହୁତ ଅସୁବିଧା ହଉଛି। ସବୁଦିନ ସେଣ୍ଟର ପିଲା ଛୁଆ ଆସୁଛନ୍, ଜଳଖିଆ ଦେଲେ ଖାଇକରି ଯାଉଛନ୍।
ଗୋଟେ କଥା କହୁଛି, ଯେନ୍ଟାକି ଏବେ ସରକାର ଯେନ୍ ସବୁ ଯେନ୍ ଖାଦ୍ୟ ଯେନ୍ ଯୋଗା ହଉଛି, ସେଟା କେନ୍ତା କରୁଛ? ରାନ୍ଧି ବୋଲି ଦଉଛି, ହେଲ୍ପର ନାଇଁ ନା?
ହଁ, ହେଲ୍ପର ନାଇଁ ନା ଏବେ। ହଁ, ରାନ୍ଧିକରି ନାଇଁ ଦେଲେ ସେମାନଙ୍କର ଖାଦ୍ୟ ସେ ଯେନ୍ଟା ଆସିଛେ ସେଟା ମାନକେ ସେମାନକେ ଦେଇ ଦିଆଯିବା।
ତାଙ୍କର ଘର ଲୋକମାନେ କାଁ ବୋଲୁଛନ୍?
ତାଙ୍କ ଘର ଲୋକମାନେ
ଶୁଖା ଖାଦ୍ୟ ଯେନ୍ ଆପଣ ଦଉଛନ୍?
ହଁ, ଶୁଖା ଖାଦ୍ୟ ମାନେ ହଁ ଦିଅ ଆମକେ ସବୁ ପଛେ, ଆରୁ ଆମେ ସେ ପୁରୁଣା ହେଲ୍ପରକେ ପସେଇ ନାଇଁ ଦଉଁ ବୋଲୁଛନ୍।
ଆପଣ ଦାବି କାଣା ରହୁଛି? ଯଦି ହେଲ୍ପର ରହିଲେ ଭଲ ହେବା କି କାଣା?
ହେଲ୍ପର ଗୋଟେ କରିଦିଅ ନୂଆଟା ବୋଲୁଛନ୍ ଗାଁ ଲୋକ। ହଁ, ଜଣେଇଛନ୍, CDPO ମ୍ୟାଡ଼ାମକେ ଜଣେଇଛନ୍। ପୁରୁଣା ହେଲ୍ପର ଯାଇକରି ରାନ୍ଧୁ ବୋଲୁଛନ୍। ତ ଗାଁ ଲୋକ ନାଇଁ ସମୟ ଦଉ, ଆମେ ପୁରୁଣା ହେଲ୍ପରକେ କୌଣସି କାଲି ନାଇଁ ସମୟ ଦଉ ବୋଲୁଛନ୍।